ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ। ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବୈଶିଙ୍ଗାଠାରେ ଗତକାଲି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ବିଜୁବାବୁଙ୍କ ସ୍ମୃତିକୁ ମନେ ପକାଇ ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲଗାତାର 25 ବର୍ଷ ଓଡ଼ିଶାରେ ନିସ୍ୱାର୍ଥପର ଭାବରେ ଶାସନ କରିଆସୁଛନ୍ତି। ଏଥିପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖକୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ରୂପେ ପାଳନ କରିଆସୁଛି। ଏହି ପ୍ରତିଷ୍ଠା ଦିବସରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ବିଧାୟକ ଗଣେଶ ଚନ୍ଦ୍ର ପାତ୍ର, କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ଚିନ୍ମୟ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀ ସିଂ, ଜିଲ୍ଲା ପରିଷଦ ଶ୍ରୀ ଜଗନ୍ନାଥ ମଲ୍ଲିକ, ବେତନଟୀ ବ୍ଲକ ଅଧ୍ୟକ୍ଷ, ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ଅଧ୍ୟକ୍ଷ କାଞ୍ଚନ ପ୍ରଧାନ, ପ୍ରକାଶ ଭାଇ, ତପନ ପତି, ରାକେଶ କୁମାର ମହାପାତ୍ର, ବୁବୁଲ, ପ୍ରତ୍ୟେକ ପଞ୍ଚାୟତର ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ, କୋଅର୍ଡିନେଟର ଏବଂ ବିପୁଳ ସଂଖ୍ୟାରେ ଜନସାଧାରଣ ଏହି ସଭାକୁ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। ବଡ଼ସାହି ଭୀମଦାରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜତୁ ନ୍ୟୁଜ୍।